ନ୍ୟାୟ ପାଇଁ ତହସିଲ ଆଗରେ ଧାରଣା ଦେଲେ ଆରାଇ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ପରିସରରେ। ଏଠାରେ ସୂଚନା ଅନୁସାରେ ଅମ୍ଫାନ ବାତ୍ୟାର କ୍ଷୟକ୍ଷତି ଓ ପ୍ରଭାବିତ ହୋଇଥିବା ବ୍ୟକ୍ତିମାନଙ୍କୁ ପାଲ ବଣ୍ଟନରେ ଅନିୟମିତତା ଓ ପାତର ଅନ୍ତର ଅଭିଯୋଗ ଆଣି ଗତ 22 ତାରିଖ ଭୋଗରାଇ ତହସିଲ ଅନ୍ତର୍ଗତ ନାଛିନ୍ଦା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହ ସରକାରୀ ପଲିଥିନ୍ ଲୁଟି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବରଂ ଅତିରିକ୍ତ ତହସିଲଦାର ଓ ଆରାଇ ଗାଳି ଓ ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅତିରିକ୍ତ ତହସିଲଦାର ଓ ନାଛନନ୍ଦା ଆରାଇ କାମରଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ 72 ଘଣ୍ଟା ପୂରି ଯାଇଥିଲେ ବି କମରଦା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ଏନେଇ ଭୋଗରାଇ ତହସିଲର 9ଟି ଡିଭିଜନର ସମସ୍ତ ଆରାଇ ମିଳିତ ହୋଇ ସୁରକ୍ଷା ଦାବି କରିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଭୋଗରାଇ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।